ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, କେବେ ଆସିବ ମାଟ୍ରିକ ରେଜଲ୍ଟ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା'ର ଫାଇନାଲ୍ ତାରିଖ ଯାହାକି ଘୋଷଣା ହୋଇସାରିଛି କି ଆପଣମାନଙ୍କର କେବେ ଆସିବ ମାଟ୍ରିକ ରେଜଲ୍ଟ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରେଜଲ୍ଟ ମିଳିବ, କେଉଁ ଥିରୁ କେତେ ପରସେଣ୍ଟର ରେଜଲ୍ଟ ମିଳିବ ଆଉ କେଉଁ କେଉଁ ଖାତାକୁ ଗୁରୁତ୍ୱ ଦିଆଯାଇଛି, ତ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ପ୍ଲିଜ୍ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଜାଣିପାରିବେ। ଏବଂ ତା ପୂର୍ବରୁ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର ହିଁ କରିନିଅନ୍ତୁ। ତ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ କରୋନା ଭାଇରସର ମହାମାରୀ କାୟା ବିସ୍ତାର କରିଛି। ତ କରୋନା ଭାଇରସ ଲାଗି ଶିକ୍ଷାବର୍ଷ 2020-21ରେ ଶିକ୍ଷାଦାନ ବ୍ୟବସ୍ଥାରେ ବ୍ୟାପକ ପ୍ରଭାବିତ ହୋଇଛି। ତ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷର ଅଧିକ ସମୟ ଧରି ଅନଲାଇନରେ କ୍ଲାସ୍ କରାଯାଇଥିଲା। ତ ଜାନୁଆରୀ ପ୍ରଥମ ସପ୍ତାହ ପରେ ପ୍ରାୟ 3 ମାସ ଯାଏଁ ନବମ ଓ ଦଶମ ଶ୍ରେଣୀର କ୍ଲାସ୍ ଅଫଲାଇନରେ ମଧ୍ୟ ହୋଇଥିଲା। ତ 100 ଦିନର କ୍ଲାସ୍ ପରେ ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ କରୋନାର ଦ୍ୱିତୀୟ ଲହର ଦାଉ ସାଜିଥିଲା। ଶେଷରେ ସରକାର ବାଧ୍ୟ ହୋଇ ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଯାହାକି ଆପଣମାନଙ୍କ ପାଇଁ ରହିଛି ଅପଡ଼େଟ୍ କି ଆସନ୍ତା ଜୁନ୍ ମାସ 30 ତାରିଖ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ ପାଇବ। ତ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏ ନେଇ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାଙ୍କନ ନେଇ ପଦ୍ଧତି ଯାହାକି ଚୂଡ଼ାନ୍ତ ହୋଇଛି। ତ ନବମ ଓ ଦଶମ ଶ୍ରେଣୀ ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ନବମ ଶ୍ରେଣୀରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାରକୁ ନିଆଯିବ, ବିଚାର କରାଯିବ। ସେହିପରି ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରୀକ୍ଷାର ଫଳକୁ ବିଚାରକୁ ନିଆଯିବ। ସେହିପରି ଦଶମ ଶ୍ରେଣୀର ତିନିଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ବିଚାରକୁ ହିଁ ନିଆଯିବ। ତ ନବମ ଶ୍ରେଣୀର ସର୍ବୋଚ୍ଚ ମାର୍କର 40%କୁ ଗୁରୁତ୍ୱ ହିଁ ଦିଆଯାଇଛି। ତାରି ମଧ୍ୟରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ମାଟ୍ରିକ ରେଜଲ୍ଟ ମିଳିବ, ତା'ର ଫର୍ମୁଲା କେମିତି ରହିଛି ଦେଖନ୍ତୁ କି ଆପଣଙ୍କ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ ହୋଇସାରିଛି। ତ ନବମ ଏବଂ ଦଶମ ପରୀକ୍ଷାର ମୂଲ୍ୟାୟନକୁ ନେଇକି ଆପଣଙ୍କ ରେଜଲ୍ଟ ହିଁ ଆସିବ। ତା ସହିତ ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ ଏବଂ ତୃତୀୟରେ ରହିଛି ଯାହାକି ଦଶମର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଭ୍ୟାସ ପରୀକ୍ଷା ଫଳକୁ ହିଁ ଗୁରୁତ୍ୱ ଦିଆଯିବ। ତ ଦଶମର ତିନିଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ହିଁ ନିଆଯିବ। ତ ଆପଣଙ୍କର ଯେଉଁ ଦଶମର ତିନିଟି ଅଭ୍ୟାସ ପରୀକ୍ଷା ଅଛି, ତା'ର ଦୁଇଟା ଯାହାକି ଖାତାର ମାର୍କକୁ ହିଁ ସର୍ବୋଚ୍ଚ ମାର୍କକୁ ନିଆଯିବ ଏବଂ ନବମର ସର୍ବୋଚ୍ଚ ମାର୍କର 40%କୁ ୱେଟେଜ୍ ଦିଆଯିବ ଏବଂ ତା ସହିତ ଦଶମର ସର୍ବୋଚ୍ଚ ମାର୍କର 60%କୁ ୱେଟେଜ୍ ଦିଆଯିବ ଏବଂ ଦଶମ ଓ ଦଶମ ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ହିଁ ଗୁରୁତ୍ୱ ଦିଆଯିବ। ତ ଜୁନ୍ 30 ସୁଦ୍ଧା ଯାହାକି ଆପଣଙ୍କ ଫଳ ବାହାରିବାର ଲକ୍ଷ୍ୟ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ବି ଅପଡ଼େଟ୍ ଆସିବ, ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଧନ୍ୟବାଦ। ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ହିଁ କରିନିଅନ୍ତୁ, ସେମାନେ ଯେମିତି ଉପକୃତ ମଧ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ ହିଁ କରିକି।